ଯାଉଛନ୍ତି।
ପଇସା ଗଦାରେ ନିଆଁ ଲାଗିଯାଉଛି ଆମ ଦେହ।
ତାର ଟିକେ ବଡ଼ି ପକେଇଦବ ତ।
ସିଏ ଯୋଉ ବାଗିଆ କହୁଛି।
କ'ଣ କହିଲା ଲୋ? ସକାଳୁ ସକାଳୁ ଆମେ ଯାଇଥିଲୁ ମାଛ ପାଇଁ, ମାଛ ଧରି ପଳେଇ ଆସିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଜଣେ ଭ୍ଲଗର ଆସୁଛନ୍ତି ଆମ ସାମ୍ନାରେ। କ'ଣ କହିବେ?
ଗାଇସ୍ଙ୍କ ମୁହଁ ଦେଖାଯାଉନି।
କ'ଣ କହିବେ?
କିଛି କହିବୁନି। ଆପଣଙ୍କର ଏରକମ ଭିଡ଼ିଓ ଆସିବ?
ନା, ଆମର ଏତେ କ୍ୱାଲିଟି କୋଉଠି ହବ? ତମର ବାବା ଆଇଫୋନ, ତମର ଆଇଫୋନ, ଆମର
ଫର ଫର।
ଗାଇସ୍, ହରି ଭାଇ ଦେଖନ୍ତୁ।
କୋଉଠିକି ଯିବ?
ମାଇସି ବାହା କଲାଣି।
ହ୍ୟାଲୋ ଗାଇସ୍, ଆସନ୍ତୁ ଦେଖିବା ହରି ବାପାଙ୍କ ମୁହଁରେ କିଛି କଥା। ହରି ବାପା କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ ହରି ବାପା।
ପଇସା ଗଦାରେ ନିଆଁ ଲାଗିଯାଉଛି ଆମ ଦେହ।
ହରି ବାପା।
ଝିଅ, ଝିଅ, କ'ଣ ପାଇଁ ୱେଟ୍ କରୁଛୁ?
ଓ ନାଉ ଡଙ୍ଗାଣି।
ନାଉ ଡଙ୍କ କିଏ ଆଣିବ?
ଓ ମୋ ଦେଇ ପୁଅ। ହରି ବାପା।
ହଁ।
ହରି ବାପା, ଠାକୁର ପୂଜା କରିସାରିଲେଣି, ଆସି ବୁଲୁଛ ସକାଳୁ।
ହଁ? ଠାକୁର ପୂଜା ନ କଲେ ଖାଇବନି ନୁହଁ? ହଁ।
ଠାକୁର ପୂଜା ନ କରିବା ପର୍ଯ୍ୟନ୍ତ କିଛି ଖାଇବନି।
ତ ସାଙ୍ଗମାନେ, ଆମର ଆସିଛି ଆଜି 1.5 କେଜି ମାଛ, କାହିଁକିନା ଆମ ଘରେ ଆଜି କାମ ହେବ, ସେଥିପାଇଁ ଟିକେ ଅଧିକା ନେଇ ଆସିଛି। ଯିବା ଘରକୁ ବର୍ତ୍ତମାନ।
ନାଇଁ, ଘରକୁ ଯିବାନି, ୱେଟ୍ କରିବା। ନାଉ ଟଙ୍କା ହେଲେ ତୋତେ ଦେବିନି ରାଇ ଖାଇବାକୁ।
ନାଉ ଡଙ୍କ କିଏ କୋଉ ଦେଇ ଆଣୁଛି? ଆଉ ଯୋଉ ସୁମିତା ଦେଇ। ଆଉ ତୁ କାଲି ଯାଇଥିଲୁ କହିଲୁନୁ, ଆମେ ସେଇଠୁ ନେଇ ଆସିଥାନ୍ତେ। ହଁ।
ଦେଇ ଯାଇଥାନ୍ତା।
କ'ଣ?
ଦେଇ ରହିଥାନ୍ତା।
କି ଦେଇ ରହିନଥାନ୍ତା କ'ଣ ପାଇଁ? ଦେଇକି ଆଗକୁ ଆଣି ଫୋପାଡ଼ି ଦେଇଥାନ୍ତେ।
ସେ ଖାଲି ଯୋଉ ତାର ରିଆକ୍ସନ୍।
ହୁଁ, କ'ଣ ଥିଲା ତା ରିଆକ୍ସନ୍?
ଏଇ ବିଷୟରେ ଆସିକି ଏତେ ସମୟ ଲାଗିଲା। ସେ କହୁଥିଲା ଆମେ ଟିକେ ଜିନ୍ସ ଫିନ୍ସ ପ୍ୟାଣ୍ଟ ପିନ୍ଧି ଟିକେ ନୂଆ।
ତୁ ଟିକେ ମୁହଁରେ ସ୍କାର୍ ବାନ୍ଧି ପଳେଇଲୁନୁ।
ମୁଁ ସେଇଆ କରିଥିଲି।
ଆକ୍ଚୁଆଲି ତତେ କହିଲା, ମତେ କହିଲାନି, କାହିଁକି ନା କ'ଣ କହିଲୁ?
ଆସିଗଲା ଆମର ନାଉ ଡଙ୍କ।
ହଉ ଯା।
ରାଇ କରିକି ଆଣିକି ଆସିବି ହେଲା।
ହୁଁ, ଯା। ବୋଉ ଏଠି ମାଛ ଧୋଉଛି। ସକାଳୁ ସକାଳୁ ଭଜା ହବ ମାଛ।
ସେଇଥରେ ଆଣିଛୁ, ହବ ଜାଗା?
ହଁ, ହେଇଯିବ, ହବନି?
ତମେ ତାକୁ ନେଇଯାଉନା, ଯୋଉଠି ଦବା କଥା ଦେଇ ଦଉନା, ରଖୁଛ କାହିଁକି? କିଏ ସେ ଆସି ପଶି ନେଇଯାଉଛନ୍ତି।
କାଲି କ'ଣ?
ମୀନା ମା ତାର ଆସିଥିଲା କୋବି ପାଇଁ। ଆମର ସେଠି ଯେଉଁ ପାଣି ଗୁଡ଼ାକ ଚାଲୁଛି, ସେ ପାଣି ଗୁଡ଼ାକ ଏଠି ସବୁ ବିଲକୁ ମାଡ଼ିଲାଣି। ଆଜି ମୀନା ମା ନେବ ବନ୍ଧାକୋବି, ଘାଣ୍ଟ କରିବ ମାଛ ପକେଇ। ଏରେ କହୁଛି, ଆମର ଦରକାର ହେଲେ ଆମେ ସାଙ୍ଗେ ସାଙ୍ଗେ ନେବୁ, ତୁ କାଇଁ କାଇଁ କାଟୁଛୁ? ହଁ, ଏଟା ଦେଖୁନୁ, ହାତ ମାରିକି ଟାଇଟ୍ ଲାଗିଲେ ହେଇଛି। ହଁ, ଏଇଟା ତ ବଢ଼ିଆ ମଜାରେ ହେଇଛି। ହୁଁ, ପୁରା ମୂଳରୁ କାଟେ, ମୂଳରୁ କାଟେ, ପତ୍ର ଗୁଡ଼ାକ ଗାଈ ଆମର ଖାଇଦେବେ। କ'ଣ ଗୋଟା କୋବି କାଟି ପାରୁନି। ଥଉନୁ ସେଠି।
ଧରିଛି, ଫଟୋ ଉଠାନି।
ଉଠେଇଛି ତୁ। ଆଉ କାଇଁ, ଆଉ ସେଇଟା ଦେଖେ, ସେଇଟା।
କାଇଁ ଆମ ସାନ ଘରକୁ ଗୋଟେ ନବ, ସେ କାଟିକି ନବ, ଥାଉ।
ଆଉ ତୁ କହୁଥିଲୁ ବା ଇଏ ନବ ଝୁନା ମା।
ସେ ମୋର ଗୋଟେ ଅଛି, ନେଇଥିଲା ଯେ ଅଛି, ମୁଁ ତାକୁ ରାନ୍ଧିବି, ଆକୁ ଦେଇଦେବି।
ହଁ, ଆଉ ଦରକାର ନାହିଁ ତ? ହଉ ହଉ।
ସେ ସାନ ଘରକୁ ଦିଟା।
ଚ ହଉ, ଏଗୁଡ଼ା ପାକଳ ହଉ।
ବଡ଼ଙ୍କ ଘରକୁ ଦିଟା ଦବ।
ହୁଁ, ଦଉନୁ। ହଁ। ହୁଁ।
ନା।
କାଲି କୋଉ ଫଟୋକୁ ଭାଇରାଲ କରୁଛୁ, ସେ ସବୁ ଦେଖିକିରି ଚିଲଉଛନ୍ତି।
ଧନିଆ ପତ୍ର ମିଷ୍ଟି ଟିକେ ଦିଏ। ଧନିଆ ପତ୍ର ମିଷ୍ଟି ଟିକେ।
ଏଇଟାକୁ ଜାଣିନୁ, ମୋତେ ନେଇଯାଇଛି ମୋ କତିକି।
କିଏ ଚିଲଉଛନ୍ତି?
ଆମର ସେଇ ଜଗଶ୍ରୀ।
କୋଉଟା କହନି? ସେଟା କୋଉଥିଲା?
ହଁ, ସେଟା ପୋଷ୍ଟ ହେଇନି ବା।
ନା, କହୁନୁ କୋଉଥିରେ?
କାଲିର ପୋଷ୍ଟ ହେଇନି ବା।
କୋଉର କେଜାଣି?
ପରଦିନର।
ହଁ, ସିଷ୍ଟମ ଲାଗିଛି କହୁଛି।
ଆଁ?
ସିଷ୍ଟମ ଲାଗିଛି।
କହୁଥାନ୍ତୁ ବା।
ସିଷ୍ଟମ?
ବାଥରୁମରେ ଲାଗିଥିଲା ସିଷ୍ଟମ।
ସିଷ୍ଟମ କଣ?
ବାଥରୁମ ଯୋଉ ଲାଗିନି ଉପରେ ଡବାଟା ଯୋଉ।
ଆଁ?
ଲାଗିଥିଲା କି ସିଷ୍ଟମ?
ସେଟା କେମିତିଆ ଜିନିଷ?
ଆରେ ଡବାଟା ଯୋଉ ଲାଗିଛି।
ପାଣି ପ୍ରେସର ନା?
ତାରି।
ନା, ସେ ନା, କିନ୍ତୁ ଆମର ଲାଗିନି ବା।
କହେ ତାରି।
ସେ କୋଉଠି ହେଇ ପଡିଥିଲା?
ପୁରୁଣା ବାଥରୁମ କୋଉ ଲାଗିଥିଲା ଗୋଟେ ଡବାଟା ଏବେ କାନ୍ଥରେ ଝୁଲା ହେଇଥିଲା।
ଆମର କୋଉଠି ସେ ନାଗିଛି ସେ ସିଷ୍ଟମ?
ଆମର କବି ମା ବଢ଼ି ପକେଇବ, ସେଥିପାଇଁ ତାର ବିରି ନା ମୁଗ? ବିରି। ତାର ଟିକେ ବଢ଼ି ପକେଇଦବ ତ।
ସିଏ ଯୋଉ ବାଗିଆ କହୁଛି।
କ'ଣ କହିଲା ଲୋ?
ପାଛଟା କିନ୍ତୁ ମୁଁ କହିଲି ପାଣିରେ ପକେଇଦବ। ସେ ଚୋପା ଭାସିବ, ଛାଣି ଫୋପାଡ଼ି ଦବ, ହେଇଗଲା।
ସଇଲା ଆଉ କ'ଣ?
ଫ୍ୟାନ୍ ଲଗେଇଦବ, ଉଡ଼ିଯିବ, ବାସ୍ ସଇଲା। ଆଉ ଆଉ କେତେ ଆଇଡ଼ିଆ ଦେବ?
ଫ୍ୟାନ୍ ଲଗେଇକି ପାଛରେ।
କେତେ ଆଇଡ଼ିଆ ଦବ ଆଉ?
ସେଇଆ, ଏତେ ଗୁଡ଼ା ଆଇଡ଼ିଆ ଦେଲାଣି, ଆଉ ତୋତେ କେତେ ଆଇଡ଼ିଆ ଦବ?
ଗୋଟେ କାମ କର, ଗ୍ରାଇଣ୍ଡିଙ୍ଗ କରିଦିଅ, ପଣା ହେଇଯାଉ, ଚୋପା ଫୋପା କିଛି ପାଇବନି।
ବରା କରିଦେବି ନା?
ହଁ, ବରା କଥା।
କାଳିଆ ବରା। ଆଉ ସବୁ ପକେଇବୁ ଆଁ? ଆଉ
କିଏ ସବୁ ଏଇ କେତେ ବାହାରିବ ତା ଦେହରୁ ଦେଖିବ।
ଆମର ମିନତି ମା ଧାନ ଚଖିବାକୁ ଆଇଲେଣି।
ଗୁରେଇ ଦେବୁ।
ମିଷ୍ଟି ଟିକେ ଦବୁ, ମିଠା।
ହେଇଯାଇଛି ଯା, 8 ଦିନ ପରେ।
ମତେ କଣ ଗୁରେଇ?
ହଁ, ମାମୁଁ କହିଲା ସେ ଧାନ ଉଡେଇବ, ତମେ ବୋହି ନେଲନି ତ ଉଡେଇବ।
ବହି ନେଇନି, ମାମୁଁ ଆସି ବହିଛି।
ଆଉ ମାମୁଁ କହିଲାନି, ଆଉ କିଏ ବୋହିଲା? କୋଉଠି ତମେ ବୋହିଛ?
ମୁଁ ତ ବାରଣା ବହି ନେଇଥିଲି, ମାମୁଁ ଆସି
ଆଉ ବାରଣା କୋଉଠି? ତମେ ଅଳପ ବୋହିଛ, ସିଏ ବୋହିଛ।
ଆମର ଉଠେଇ ଦେବ, ଘୋରା ଘଣ୍ଟା ସବୁ କରିବ।
ହଁ।
ସେ 8 ଦିନ ହେଲାଣି ଧାନ ଉଁସେଇକି ନୁହଁ?
ଆଉ କଣ କରିବ?
ହଁ।
ଆ ମିନା, 8 ଦିନ ହେଇଗଲାଣି ଧାନ, 8 ଦିନ ହେଲାଣି ଧାନ ଉଁସେଇକି ନୁହଁ?
8 ଦିନ ହେଲାଣି।
ଆଉ କ'ଣ?
ଆଜି ଶୁକ୍ରବାର ନା?
ମାଲୋ।
8 ଦିନ ହେଇଗଲାଣି, ତା ଧାନ ଶୁଖିନି ଆଜି ଯାଏଁ। କ'ଣ କହିବୁ କହନି।
ନା, ସେଇଦିନ ଖରା ହେଇଥିଲା, ଶୁଖି ଯାଇଥାନ୍ତା। ସେଦିନ ହେଲାନି, ତାପରେ ଏଦିନ 3-4 ଦିନ ଲାଗିବ, ଗୋଟା ଦିନ ବ୍ରେକ୍ ରହିଲା।
ଆଗେ ପାଣି ପିଇବି, ତାପରେ ଯାଇ ଗାଧେଇବି। ହଡ଼ିକି ଦିଏ, ଦିଏ ଦିଟା ଖାଇବାକୁ।
ପବନ ହେଲେ ସିନା ଉଡ଼ିବ।
ଆଁ?
ତାକୁ ଥଟା ପବନ ନୁହଁ।
ତମେ ଫୁଙ୍କୁନା।
ତୁ ଷ୍ଟାଣ୍ଡ ଫ୍ୟାନ୍ ନେଇ ଆସ।
ସେ ଯୋଉ କଦମ୍ବ ଗଛ ନୁହଁ, ମନୋଜ ଯୋଉଠି ଗାଈ ବାନ୍ଧୁଛି ଦଣ୍ଡାକୁ।
ଆଉ ତୁ କଣ କହୁ, 3 ଦିନ ହେଲା, ଆଉ କଣ କଲା?
କିନ୍ତୁ 3 ମିନିଟ୍ ରହିବାକୁ ସେ ମେଡିକାଲ।
ସେ 3 ମିନିଟ୍ ଯୋଉ ଦିନ ଗଲା, ଭାଇ ଭଉଣୀ ଗଲେ, ସକାଳେ ଗଲେ, ସନ୍ଧ୍ୟା ଆଇଲେ।
ରହିନାହାନ୍ତି ସେଠି, ରୋଗୀ ଦେଖିବେନି, ଖାଲି ତମେ ଏମିତି ଲୋକ ଯାହା ବସିଥିବ, ରୋଗୀ ତାର ଆଇସୁ ଭିତରେ କବାଟ ଦେଇ ପଶିଲା। ସେ ଘରୁ କାଲି ସେ ଫଟୋ କିଏ ଛାଡ଼ିଛି ଜାଣିଛ? ବାବୁକୁ ବି ମୋବାଇଲ ତା ଭିତରକୁ ପୁରେଇ ଦେବେନି। ଦୀପୁ ଯୋଉ ଯାଇଥିଲା ଦେଖିବା ପାଇଁ, ସେ ଫଟୋ ଉଠେଇକିରି ନେଇଯାଇଥିଲା, ତାକୁ ଛାଡ଼ିଥିଲା।
କହନି କାହିଁ ଏ ଅବସ୍ଥାକୁ ରଖିଛି କହନି ସେଠି।
ଆଉ କଣ କରିବ?
ସବୁ ଭଉଣୀ ଯାକ ତା ମୁହଁରେ କହୁନାହାନ୍ତି, ଖାଲି ପଛରେ ବାଡ଼ା ବାଡ଼ି।
ମୋ ପୁଅ ଦେଇକି କହିଲା।
ଗୋଟାକ ସେ ଯୋଉ ପଶି କୋଉଠୁ ଉଠିବୁ ଜାଣିଛୁ?
କିଏ କିଏ?
ଏ ଯୋଉ ଢଳେଇ ରାସ୍ତା ନୁହଁ, ହନୁମାନ ସେଇଠି ଉଠିକିରି ସେଇଠି ଯୋଉ ମାଳିବସା ଯୋଉ
ମାଲ ତମେ ଏଣ୍ଟିଆ ବୁଲିକି ଚାଲୁଛ।
ତ ଗଣ୍ଡା ଖିଆ ଯିବ ବୁଡ଼ିବା ପାଇଁ, କହୁଛ କାକୁରିଆ।
କଣି ପାଳ।
ଯୋଉ କଳିଙ୍ଗ ବେ।
କଳିଙ୍ଗା।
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 କଳିଙ୍ଗା ଗଣ୍ଡା।
କଳିଙ୍ଗା ହଉଛି ଯୋଉ ଗଙ୍ଗା ଗଙ୍ଗାରାମପୁର ନା?
ମାଳିବସା ପାଖରେ।
ନା,
ଗଙ୍ଗାରାମପୁର ଗଣ୍ଡାଖିଆ ମଝି ଡାହାଣ ପଟକୁ।
ସିଏ ଜରିଆ ଗାଁକୁ ଯିବେନି, ସିଏ ତାରିଣୀ ପାଖରୁ ଯିବେ। ସେ ଯୋଉ ପଟଣା କେନାଲ ନୁହଁ?
ପଟଣା ଗାଁ, ପଟଣା।
ଆଉ ସେ କହୁଛି କାକୁରିଆ ପାଳ କହୁଛି ଆସି ଏଠି।
ସେମିତି ଯାଇ
ଯାଇ ମାଳିବସାରୁ ଉଠି କଳିଙ୍ଗାକୁ ଯିବେ। ହଁ, ମୁଁ ବୁଝିଲି।
ଆଉ କହୁଛି କାକୁରିଆ ପାଳ।
ଦେଖିକି ମୁଁ ବାଟ ବୁଝିବି।
ପଟଣା ଯୋଉ ଗାଁ ନୁହଁ? ପଟଣା ଗାଁ, ପଟଣା ଗାଁ ଭିତରେ ପଶି ସେ ଯୋଉ ହନୁମାନ ନୁହଁ?
ହଁ।
ହନୁମାନ କତିରେ ବାହାରି ସେ ସିଧା ରାସ୍ତା ନୁହଁ?
ହଁ, ବ୍ୟାଙ୍କ।
ହଁ, କେନାଲ ରୋଡରେ ଯିବ ସିଧା ଏଇଠିକି।
ସେଠି
ସେ ଯୋଉ ରୋଲର ଚକା ପାଖରୁ ଯୋଉ ହନୁମାନ, ସେଇଠୁ ବାହାରି ଯିବ ସିଧା।
ଏଇ ମୀନା, ନେଇଯିବୁ, ତରକାରୀ ଖାଇବୁ, ତରକାରୀ ନେଇଯିବୁ।
ସେଇଠୁ ବାହାରି ହେଲା।
ହଁ।
ସେଠି ଯାଇ ବୁଢ଼ା
ସାଧା ମିନାର ଆଜି ସାଧା ନୁହଁ?
ତାର
ଛୁଙ୍କ ତରକାରୀ।
ଠାକୁର ଏଇ ଏଇ ବା ଠାକୁର, ଏଇ ପାଗଳା ବା ମୂର୍ତ୍ତି ଯୋଉ ହେଇଛି।
ହଁ ବା, ହେ।
କହିଲି ବା ଏଇଠି।
ମାଳି ବସା।
ସେଇଠୁ ପଶିବୁ ପୁଣି ଆଇଲା ବେଳେ ସେଇଠୁ ପଶି ଯୋଉ ଏପଟେ ଯୋଉ ଜୟସିଂହପୁର ଯୋଉ ରାସ୍ତା ନୁହଁ, ଇଏ ଗଙ୍ଗାରାମପୁର ରାସ୍ତା, ସେଇପଟେ ପଶି ଏପଟେ ବାହାରି।
ହଁ। କୋଉ ପଟେ?
ଓ, ସେମିତି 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 ବାହାରି।
ସିଆଡ଼କୁ ନବୁ ନା ଇଆଡ଼କୁ ଆଣୁଛୁ? ନା, ଯିବି, ଆଉ ଟିକେ ଯାଉ।
ତାକୁ ଛାଡ଼ିକି ଯିବି।
ହୁଁ। ଏବେ ସେ ଖାଇବେ, ସନ୍ଧ୍ୟାବେଳକୁ ଦେଖିବା କୋବି ପକୋଡ଼ା ଫକୋଡ଼ା କରିଦେବା।
ଖାଇଦେ।
କିଏ ଅଞ୍ଜଳି ଆଉ
ଏକାଠିଆ ଅଞ୍ଚଳି।
ତମ ଘରକୁ ଆସିବ ନା?
ହୁଁ, ହଁ ବା, ତାର ଯୋଉ ଶାଢ଼ୀ ଫାଢ଼ୀ ନେଇନି ତ, ମା ମଲା ବେଳକୁ ଆସିଥିଲା, ଆଉ ସେଇଠି ଦେଇଦବା ଆଉ।
ମୁଁ ହାଣୁଥିଲି ଆଉ
ଏବେ।
ଏବେ କହୁଛି ମୁଁ ଟିକେ ମୁଁ କହିଲି ତୁ ଖାଇବାକୁ ଦିଏ ବା।
ହାତ ଧୁଅ କାହିଁ ସେଠି
ଏ ଚାକିରି ଯାଇଛନ୍ତି, ସେ ଚାକିରିରୁ ଆସନ୍ତୁ।
ପିଠା ଖାଇଦେଲା ଆଉ ହଜମ। 10ଟା 11ଟା ବେଳେ ଖାଇବ।
ଇଏ ବୋଉ ଦେଖିବ ଯଦି ଏଇଠି ସେଠି ସେ ରାସ୍ତା ଉପରେ ଗଲା।
ତାକୁ ଯଦି କମ୍ପେଇବ, ପେଟ୍ରୋଲ ପକେଇ ନିଆଁ ଲଗେଇ
ବେଶୀ ହଇରାଣ ମତେ
ଇଟା।
କରୁଛି।
ମୁଁ କାହା କହୁଛି ବାହାର କବାଟ ଦେଇ ଦେଇଯିବି, ପଳେଇକି
ପେଟ୍ରୋଲ ପକେଇ ନିଆଁ ଲଗେଇଦେବି।
ଦେଇଥିଲି।
ସେଇଠି ଗୋଟେ ଚେୟାର ପକେଇ ହାତ ମାରିବି।
କିଏ ସେ କରିଥିଲା ରାନ୍ଧି ବାଡ଼ିକିରି ଖୁଆଇ ପିଆବାକୁ କିଏ ସେ ଦେଇଥିଲା? ମତେ କଣ ରାନ୍ଧି ଆସେଇନା?
ସେଇ ଦେଇଥିଲା।
ଇଏ ଚାଉଳ ଦେବେନି ନା କିଛି ଦେବେନି, ତାଲା ପକେଇ ଦେଇ ଘରେ ଯିବେ, ତା ଥାଇ ଗଳିବେ।
ପୁରେଇ ଗଲି ସବୁ ନେଇ
ତତେ କହୁଛି।
ତାର ଦୋକାନ କତିରେ ବସି
ଦେଖେଇକିରି କହୁଛି ବା।
ସେ ଆମ ଟିକେ ଗୋଟେ କଞ୍ଚା ଖାଇଦେ, କହୁଛି ନୂଆ ଲୋ, ତୋର ବଢିଆ ଲାଗୁଛି ଏ ବଢି। ମୁଁ କଣ ମୁଁ ଦେଖି ଖାଉଛି।
ଗ୍ରାଇଣ୍ଡରରେ ବାଟୁଥିଲି।
ଶିଳରେ ବାଟିଲା, ଫେଣିଲା।
ଫେଣିଆଟା ବହୁତ ସମୟ ଲାଗେ ହାତ।
ହେଇ ହେଇ, ତାର ଖାଲି ସେ ସାଇକେଲ କତିରେ।
ସାଇକେଲକୁ ଗଡ଼େଇକିରି ନେଇଯାଉନୁ, ଦାଣ୍ଡରେ ଥୋଇଦେବୁ।
ଭଲ ପଣସ ଖାଇଦିଅ।
କ'ଣ କହିବେ ଗାଇସ୍, କୁଆଡ଼େ ଯାଉଛନ୍ତି?
ଏ ତମେ ଖେଳ ପାଇଗଲା।
ଖେଳ ସରିଗଲା? ଜିତିଲା କିଏ? କ'ଣ ହେଇଛୁ ନା ନାଇଁ?
ଚମ୍ପିଆନ ମୁଁ।
ହଁ।
ଚାରିଟାରେ ଫାଷ୍ଟ।
ଏ ମିଛ।
ଏ ମୂଳରୁ ଖେଳ ନେଇନଥିଲା,
ଫାଷ୍ଟ ହେଇଥିଲା ବି ପାଟି ମୁଣ୍ଡ କରିଥିଲା।
ଝଗଡ଼ା କରିଥିଲା।
ଝଗଡ଼ା କାହା ସହ କରିଥିଲୁ?
ସୀମା ସାଙ୍ଗରେ।
କହିଲେ ହଁ ଲୋ, ତା ସହ ଝଗଡ଼ା କରିଥିଲା ନା କ'ଣ?
ଶଶୀ ମ୍ୟାଡ଼ାମ।
ବଳ ନାହିଁ ଟିକେ ସାଇକେଲ ଚଲେଇବାକୁ ଏତେ।
କ'ଣ କରୁଥିଲୁ?
ଡିଆଉଥିଲେ କି ସାଇକେଲ?
ଆଜି ପାଇଲା ନା ଆଉ କାଲି।
ମୁଁ ପିନ୍ଧଉଛି ବୋଲି ମତେ ଲୋକ କେତେ କଥା କହୁଛନ୍ତି।
ମୁଁ ସ୍କୁଲରେ ରହୁଥିଲେ, କ୍ଷୀର ଫିର ତାଙ୍କର ସକାଳୁ ନବା କରି ମୋ ଦାଦା ଖାଲି ଗୋଟାଏ ଖେଳ ସରିଲା ବେଳକୁ ଆଣି କ୍ଷୀର ଗ୍ଲୁକୋଜ ଥୋଇ ଦେଇଥିବେ, ପିଇଦିଏ ବା। ଦାଦା ମତେ କାହିଁ କହି କୁଜଙ୍ଗ, ଖୁଚିଆ ବାଟ ଜଙ୍ଗ, ରାମନଗର, ଏଗୁଡ଼ାକ ସବୁ ଖେଳ ପାଇଁ ସ୍କୁଲରୁ ପିଲା ବଛା ହେଇଯାଏ।
ବାବୁ। ସାଇକେଲ ଚାଲୁନି? ଆଁ
ବାସ୍, ସେଇଠି ଅଭ୍ୟାସ କରିଦିଅ, ଆଉ ସେ ଦୁଷ୍ଟ ହେଇପାରିବନି। ବ୍ୟବସ୍ଥା ସେଇଠି ଅନଉଛି ବୁଲିକି ଅନେଇବୁ ଆଉ।
ରହ ରହ।
ହଁ, ତୁ ଭୁରେ ବଇଛୁ।